କେମିତି କ'ଣ କହିବେ? 5 ବର୍ଷ ପରେ ଯୋଉ କମବ୍ୟାକ୍ କରୁଛନ୍ତି, ସେଥିପାଇଁ ଏ ଭିଡ଼ଟି?
ଆଜ୍ଞା, ମହାପ୍ରଭୁଙ୍କଠୁ ବଡ଼ ଷ୍ଟାର ବା ସୁପରଷ୍ଟାର କିଏ ପୃଥିବୀରେ? କେହି ହେଇପାରିବେନି। ତ ତାଙ୍କରି ଆଶୀର୍ବାଦରୁ ଆଜି ଏତେ ବର୍ଷ ପରେ ପୁଣି ସିନେମା କରିପାରିଛି। ଲୋକଙ୍କର ଭଲ ପାଇବା ଯୋଗୁରୁ, ସେମାନଙ୍କର ବହୁତ ଆଶୀର୍ବାଦ ଥିଲା, ବହୁତ ପରିଶ୍ରମ କରିଥିଲୁ। ଲଭ୍ ଇନ୍ ଲଣ୍ଡନ ଗୋଟେ ପିଓର ଓରିଜିନାଲ୍ ଷ୍ଟୋରି, କୌଣସି ରିମେକ୍ ନାହିଁ। ବଢ଼ିଆ କାହାଣୀକୁ ନେଇକି ତାପସ ସରଘରିଆ ଏବଂ ଟିମ୍ ତାକୁ ବନେଇଛନ୍ତି। ଆମ ପ୍ରଯୋଜକ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଣ୍ଡ ଆଜି ଯେତେବେଳେ ରିଲିଜ୍ ହେଲା, ମୁଁ ବହୁତ ନର୍ଭସ୍ ଥିଲି। ସତ କଥା କହୁଛି, ମୁଁ ଲାଷ୍ଟ କିଛି ଦିନ ହେବ ଜମା ଶୋଇନି କହିଲେ ମାନେ ଭୁଲ ହେବ ନାହିଁ। ଆଉ ପର୍ଟିକୁଲାରଲି ଗତକାଲି ତ ମୁଁ ଗୋଟେ ମୁହୂର୍ତ୍ତ ପାଇଁକି ବି ମୁଁ ଆଖି ବନ୍ଦ କରିପାରିନି। ମୋତେ ଏମିତି ମାନେ ନର୍ଭସ୍ ଲାଗୁଥିଲା। ଆଉ ମୋତେ ଫିଲ୍ ହେଲା ଯେମିତି ଆଜ୍ ଇଫ୍ ମୋର ପ୍ରଥମ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ତା ପୂର୍ବଦିନ ଯେଉଁ ନର୍ଭସ୍ ଥିଲି ମୁଁ। କିନ୍ତୁ ଆଜି ଦର୍ଶକମାନେ, କାରଣ ଆପଣ ଦେଖିଥିବେ ଗତ 4-5 ବର୍ଷ ଭିତରେ, ମାନେ କିଛି ବର୍ଷ ଭିତରେ ବହୁତ କିଛି ଦେଖିବାକୁ ମିଳିଥିବ, ଶୁଣିବାକୁ ମିଳିଥିବ ମୋ ବିଷୟରେ, ଯେଉଁଟାକି ବହୁତ କଷ୍ଟ ଦେଉଥିଲା। ଦୁଃଖ ନିଶ୍ଚିତ ଭାବରେ ଲାଗେ। ମଣିଷ ଯେତେବେଳେ ମଣିଷ ଜନ୍ମ ପାଇଛୁ, ଯେତେବେଳେ କଷ୍ଟ ହେଲେ ମାନେ ଦୁଃଖ ଲାଗିବ। କାନ୍ଦିଛି ମଧ୍ୟ, କିନ୍ତୁ ଆଜି ଯେଉଁ କାନ୍ଦିଲି, ସେଇଟା ଲୋକଙ୍କର, ମୋ ଦର୍ଶକମାନଙ୍କର ଭଲ ପାଇବା ମୋତେ କନ୍ଦେଇ ଦେଲା। ଆଉ ସେ ଭଲ ପାଇବାର ତୁଳନା ମୁଁ କାହାରି ସାଙ୍ଗରେ କରିପାରିବି ନାହିଁ। ଏ ଭଲ ପାଇବାର ଅଧିକାରୀ ମୁଁ ହେଇପାରିଛି, ଏଇଟା କେବଳ ମୋର ଦର୍ଶକମାନଙ୍କ ଯୋଗୁରୁ। ଆଉ ସିନେମା, ମୋ ଜୀବନ, ମାନେ ଯାହା ବି ସବୁ କିଛି ମୁଁ କରିଛି, କରିବି ଆଗକୁ, ସବୁ ମୋର ପରିବାର, ମୋର ଦର୍ଶକ ପରିବାର, ସେମାନଙ୍କ ପାଇଁ କରିବି। ମୋ ଜୀବନ ଥିବା ଯାଏଁ ମୁଁ ସେମାନଙ୍କର ହେଇକି ରହିଥିବି।
ଦର୍ଶକ ବି ଡିମାଣ୍ଡ କରୁଛନ୍ତି କି ବର୍ଷକୁ ଦୁଇଟା ଫିଲ୍ମ ଆଟଲିଷ୍ଟ ଆଣନ୍ତୁ ବୋଲି। ତାଙ୍କର ସେଇ ଡିମାଣ୍ଡକୁ ଫୁଲଫିଲ୍ ହେବ?
ଆଜ୍ଞା, ମୁଁ ଯେମିତି କହିଲି କି ମୁଁ ୟା ପୂର୍ବରୁ ବି କହିଛି, ମୁଁ କେବଳ ଓରିଜିନାଲ୍ ଷ୍ଟୋରି ହିଁ କରିବି, ରିମେକ୍ ଆଦୌ କରିବି ନାହିଁ। ଆଉ ଏବେ ତ ଲଭ୍ ଇନ୍ ଲଣ୍ଡନ ଆଜି ରିଲିଜ୍ ହେଲା, ଆଉ ଏ ବର୍ଷ ରାବଣ ବି ଆସିବ। ନିଶ୍ଚିତ ଭାବରେ ଚେଷ୍ଟା କରିବି, ଫିଲ୍ମ କରିବା ବନ୍ଦ କରିବିନି, ଏଇଟା ତ ଆପଣଙ୍କୁ କହିଦେଇପାରିବି। ଭଲ ଭଲ ସିନେମା କରିବି ଆଉ ଲୋକଙ୍କୁ କେବେ ଛାଡ଼ିକି କେବେ ରହିନାହିଁ, କେବେ ରହିପାରିବି ନାହିଁ ମୁଁ।
ଆମେ ଆଜି ଦୁଇଟା ପରିବାର ଦେଖିପାରୁଛୁ। ଗୋଟେ ପ୍ରଥମତଃ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଆଉ ସେକେଣ୍ଡ ଆପଣଙ୍କ ଫ୍ୟାନ୍ ମେମ୍ବର୍ସ ମାନେ ସମସ୍ତେ। ତ ଦୁଇ ଦୁଇଟି ଫ୍ୟାମିଲିକୁ ଆପଣ ଆପଣଙ୍କ ପାଖରେ ପାଇଛନ୍ତି, କ'ଣ?
ଆଜ୍ଞା, ମୋ ପରିବାର ମୋ ସାଙ୍ଗରେ ସବୁବେଳେ ରହିଆସିଛି। ଆଉ ଫ୍ୟାନ୍ସ ପରିବାର ଯେଉଁଟା କହିଲେ, ସେମାନଙ୍କର ଯେଉଁ ଭଲ ପାଇବା ଆଉ ସେମାନଙ୍କର ଯେଉଁ ସପୋର୍ଟ, ମୋ ଫ୍ୟାନ୍ସ ମାନେ, ମୁଁ ସମସ୍ତଙ୍କୁ କହିଛି, ମୋ ଫ୍ୟାନ୍ସ କେବେ ବି କାହା ଆଗରେ କେବେ ବିକ୍ରି ହେଇଯାଇ ପାରିବେ ନାହିଁ। ମୋ ଫ୍ୟାନ୍ସ ମୋତେ ଏତେ ଅନେଷ୍ଟଲି ଭଲ ପାଆନ୍ତି କି ସେମାନଙ୍କୁ ଯେତେ ଆପଣ ଲୋଭ ଦେଖାନ୍ତୁ, ଯାହା ବି କରନ୍ତୁ, ସେମାନେ ମୋତେ ଭଲ ପାଇବାରେ କେବେ କମ୍ କରିନାହାନ୍ତି। ଆଉ ବାକି ରହିଲା ମୋ ଘର କଥା, ଯେଉଁଠି ଯଦି ରହିଛି, ତାହେଲେ ମୁଁ ମୋ ବାପାଙ୍କୁ ବହୁତ ମିସ୍ କରୁଛି। ବାପା ପ୍ରିମିୟର କେବେ ବି ଯଦିଓ ଆସନ୍ତିନି, ବଟ୍ ବାପା ପ୍ରିମିୟର ପୂର୍ବରୁ ପ୍ରାଇଭେଟ୍ ସ୍କ୍ରିନିଂ ଆମେ କରିଥାଉ, ସେ ଦେଖିଥାନ୍ତି। କାଶ ମୁଁ ବାପାଙ୍କୁ ଏ ଫିଲ୍ମ ଦେଖେଇ ପାରିଥାନ୍ତି ରିଲିଜ୍ ପୂର୍ବରୁ ବା ହଲ୍ରେ କେବେ ବି ସେ ଆସି ଟିକେଟ୍ କିଣିକି ଦେଖନ୍ତି ବାପା ମୋର ତାଙ୍କ ସାଙ୍ଗମାନଙ୍କ ସହିତ। So I am missing my father a lot. ଆଜି ବି ତାଙ୍କର ଡାୟାଲିସିସ୍ ଚାଲିଛି। ଜଲ୍ଦି ଏନେ ଯିବି, ତାଙ୍କୁ ଟିକେ ଦେଖିବି କେମିତି ଅଛନ୍ତି, ତାପରେ ଭୁବନେଶ୍ୱରକୁ ବାହାରିବି ଶୋ ପାଇଁକି।
ଅସୁସ୍ଥ ସତ୍ତ୍ୱେ ବି ସିଏ ଆସିଥିଲେ ସିନେମା ହଲରେ।
ହଁ ଆଜ୍ଞା।
ବାପା ବହୁତ ଖୁସି ଥିଲେ କି ମୋ ପୁଅ ସିନେମା କରିଛି, ବହୁତ ଦିନ ପରେ ମୁଁ ଆସିଛି ସିନେମା।
ଆଜ୍ଞା, ମୋ ମାମିକୁ ମୁଁ ବହୁତ ଭଲ ପାଏ ଆଜ୍ଞା। ମୋ ମାମି, ମାନେ ମୁଁ ବହୁତ ଧନ୍ୟ କି ମୁଁ ଏଭଳି ବାପା ମାଆଙ୍କୁ ପାଇଛି, ଏଭଳି ପରିବାରରେ ଜନ୍ମ ହେଇଛି ମୁଁ। ମୋ ବଡ଼ ବାପା, ବଡ଼ ମା, ସମସ୍ତେ ଆମର ଗୋଟେ ପରିବାର ଯେଉଁଟା ମାନେ I am really blessed. ମୋ ଭାଇ ବି, ଭାଇମାନେ ସମସ୍ତେ ବଡ଼ ଆଉ ସାନ, ମୋର ଭାଉଜମାନେ, ମୋର ଭାଇ ବୋଉ, ମୋ ଝିଆରୀ, they all are my life. ଆଉ ମୋ ଫ୍ୟାନ୍ସ ମାନେ ମୋର ଲାଇଫ୍ ଲାଇନ୍। ସୋ ଯେତେ କହିବି ଆଜ୍ଞା, କ'ଣ କହିବି ଆଜ୍ଞା, ଇଟ୍ସ ମାମି ବାପା ଦୁଇ ଜଣ ଯାକ ସବୁବେଳେ ଭଲରେ ଥାନ୍ତୁ, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ। Let's together take care of our parents. That's all I can say in today's emotional moment.
Hall ଭିତରେ ଯେତିକି ଗହଳି, ତାର 10 ଗୁଣା ଆପଣଙ୍କ ଗହଳି ବାହାରେ ଅପେକ୍ଷା କରୁଛି ଆପଣଙ୍କୁ।
ଏବେ ବାପରେ ଆଜ୍ଞା, ମାନେ ମୁଁ ଆଜ୍ଞା ହାତ ଯୋଡ଼ିକି ସମସ୍ତଙ୍କୁ ମୋର ହୃଦୟ ଭିତରୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଭାଇମାନେ, ମୋ ଭଉଣୀମାନେ, ତମମାନଙ୍କୁ ଗଣମାଧ୍ୟମର ଯେଉଁମାନେ ଆସିଛନ୍ତି, ଆପଣମାନେ ଏତେ ଗରମ, ଏତେ ଭିଡ଼ରେ ବି ଆପଣମାନେ ଏତେ ସମୟ ଦେଇଛନ୍ତି ଆମକୁ ଆଉ ଆମ ସାଙ୍ଗେ ରହିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ହେଉଛନ୍ତି ବୁନୁ ଭାଇ।
ମାଟିନି ଶୋ ଅଛି।
ବୁନୁ ଭାଇକୁ କ'ଣ କହିବି ଆଜ୍ଞା, ମୁଁ କେତେ ବର୍ଷ ହେବ ବୁନୁ ଭାଇକୁ ଜାଣିଛି। ଆଉ ବୁନୁ ଭାଇ ଯେତିକି ପରିଶ୍ରମ କରିଛନ୍ତି ଏ ସିନେମା ପାଇଁକି, ଆଉ ମୁଁ ସତ କହିବି, ବୁନୁ ଭାଇ ଯେତେବେଳେ ପ୍ରଥମ ବାଇଟ୍ ଦେଇଥିଲେ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ, ଯେତେବେଳେ ପ୍ରଥମ ବାଇଟ୍ ସେ ଦେଇଥିଲେ, ମୁଁ କାନ୍ଦି ପକେଇଥିଲି। ମୁଁ ଦିଲ୍ଲୀରେ ଥିଲି ସେତେବେଳେ।
ମୁଁ କାନ୍ଦି ପକେଇଥିଲି। ମୁଁ ସେଦିନ କେତେ ଜଣଙ୍କୁ ଦେଖେଇଛି ସେ ଭିଡ଼ିଓ, ସାଙ୍ଗମାନଙ୍କୁ, ଘର ଲୋକଙ୍କୁ ପଠେଇକି, ତାପରେ ଆସିକି ବି ଦିଲ୍ଲୀରୁ ବାପା ମାମିକୁ ଦେଖେଇଲି। ହଁ ଆଜ୍ଞା, ମ୍ୟାଟିନି ଚାଲିବ ଅବିକା। ସିଏ ବ୍ୟସ୍ତ ହେଲେଣି କି ଲୋକ ବାହାରେ ଭିଡ଼ ହେଲେଣି, ଶୋ ଆରମ୍ଭ ହେବ ନେକ୍ସଟ। ଆଉ ବୁନୁ ଭାଇକୁ thanks, ମୋତେ ପ୍ରଥମ ଜୋସ୍ ସେ ଦେଇଥିଲେ ଆପଣମାନଙ୍କ ମାଧ୍ୟମରୁ।
ମୁଁ କ'ଣ କହିବି ବାବାକୁ? ବାବା ନମ୍ବର ୱାନ୍, ଭଗବାନ ସେଠି ନମ୍ବର ଟୁ ଅଛନ୍ତି।
ଭଗବାନ ନମ୍ବର ୱାନ୍।
ନାଇଁ,
ଭଗବାନ ନମ୍ବର ୱାନ୍, ଆପଣମାନଙ୍କ ମାଧ୍ୟମରେ ଭଗବାନ।
ଓଡ଼ିଶାରେ ଅବିକା ନମ୍ବର ୱାନ୍ ମୋ ବାବା ମା।
ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ତାପରେ ଭଗବାନ।
ନା, ନାଇଁ ଆଜ୍ଞା।
କାହିଁ କହିଲି ସେଇଟା ଭଗବାନ ଜାଣନ୍ତି।
ନାଇଁ।
ଆସ ଯିବା।
ଭଗବାନ ଆଜ୍ଞା।
ଆଉ କହୁଛ।
ସେ ଗାଡ଼ି ତାଙ୍କର।
ସେ ମୁଁ ଗରିବ ଗରିବ ପିଲା ମୋର ଭାଇ, ଯେତିକି ମୁଁ ଭାରି ସମ୍ମାନ ଦିଏ କି ଓଡ଼ିଶାରେ କେହି ଭାବୁନାହାନ୍ତି ଯେ ଅଲ୍ ଇଣ୍ଡିଆରେ ଗୋଟେ ହିରୋ ଅଛି ଓଡ଼ିଶାର ଅନୁଭବ ବାବୁ।
ନାଇଁ।
ତେଣୁ କେହି ଭଲ ପାଆନ୍ତିନି। ଆମ ଓଡ଼ିଆ ଗୋଟେ ଅଛି, ଯିଏ ଟିକେ ସିଡ଼ିରେ ଉଠିବ ତାକୁ ଗୋଡ଼ରେ କିନା ଗୋଡ଼େଇ ଦେ। ତେଣୁକରି ମୁଁ କହିଲି, ମୁଁ ଆଉ ଥରେ କହୁଛି କି ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ ନିଜେ ମିଡ଼ିଆ ବାଲା କୁହନ୍ତୁ କି ଓଡ଼ିଶାର ଭଲ ହିରୋ ଦେଖିବା ବିଲେ ଚଏସ୍ ବାହାର ଲୋକ, ଆନ୍ଧ୍ରା ହଉ, ତାମିଲନାଡ଼ୁ ହଉ, କର୍ଣ୍ଣାଟକ ହଉ କି ବମ୍ବେ ହଉ, ପିଲା ମୋର ଗୁଟ୍।
ନାଇଁ, ଆହୁରି ଆମେ ଓଡ଼ିଶା ଓଡ଼ିଶାରେ ବହୁତ କଳାକାର ପାଇଛୁ, ଭାଗ୍ୟବାନ ଆମେ।
ପୁରା ଗୁଟ୍। ଭଗବାନ ଦେଇଛି, ଜଗନ୍ନାଥ ଠାକୁର ଦେଇଛନ୍ତି ତାଙ୍କୁ କଳା ବହୁତ। ଆସ।